କରିବୁ ତାଙ୍କୁ ବୁଝାଅ, ତାଙ୍କୁ ବୁଝାଅ, ତାଙ୍କ ଭଏସ ସବୁ ଯାଉଛି, ସିଏ ଯୁକ୍ତି କରୁଛନ୍ତି, ଝଗଡ଼ା କରୁଛନ୍ତି।
ହଁ। ଆରେ ଖୋଦିତ ହେଇଥିବା 67 ଅଙ୍କକୁ ଆପଣଙ୍କର ରାଜଗୁରୁ ଦେଖାଇବେ ସମସ୍ତଙ୍କୁ ଏବଂ ଗଜପତି ମହାରାଜଙ୍କ ଆହ୍ୱାନ କରିବେ।
ହେଉଛି ପାଞ୍ଜିରେ ଏବଂ ଯେତେବେଳେ ଲେଖାଯାଉଛି ଆମର ଜାତକ, ସେ ଜାତକରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଗଜପତିଙ୍କର ନାଁ ଏବଂ ଅଙ୍କ ଇଏ ସୁନିଶ୍ଚିତ ଭାବରେ।
ମାନେ ଆଜି ଯିଏ ଜନ୍ମ କରିବ, ଜନ୍ମ ହେବ କିମ୍ବା ଏଇ ବର୍ଷ ଯିଏ ଜନ୍ମ ହେବ, ତାର ସାଲ 1431 ସାଲ ଲେଖାଯିବ, ଲିପିବଦ୍ଧ ହେବ ତାର ଜନ୍ମ କୁଣ୍ଡଳୀରେ ଏବଂ 67 ଅଙ୍କ ମଧ୍ୟ ଲିପିବଦ୍ଧ ରହିବ।
ଏଇ ହେଉଛି ଅନନ୍ୟ ପରମ୍ପରା, ଯେଉଁଠି ଆମର ପ୍ରତ୍ୟେକ ଓଡ଼ିଆଙ୍କ ସହିତ ତାଙ୍କର ଜନ୍ମ ଜାତକ ସହିତ ଏହି ପରମ୍ପରା ଜଡ଼ିତ। ସମସ୍ତ ଗଜପତିଙ୍କର ମସ୍ତକରେ ଲଗାଯାଉଛି ପବିତ୍ର ବସ୍ତୁ ଏବଂ ସୁନିଆର ଯେଉଁ ଅଙ୍କ, ଯେଉଁ ସ୍ୱର୍ଣ୍ଣ ମୁଦ୍ରା ଲଗାଯାଉଛି, ଏକୁ ସମସ୍ତେ ଦେଖିକିରି।
ଏ ସ୍ୱର୍ଣ୍ଣ ମୁଦ୍ରାରେ କ'ଣ ସବୁ ଖୋଦିତ ରହିଥାଏ?
ଏ ସ୍ୱର୍ଣ୍ଣ ମୁଦ୍ରାରେ ଗଜପତିଙ୍କର ଅଙ୍କ ଲେଖାଯାଇଥାଏ ଏବଂ ଏହି ସ୍ୱର୍ଣ୍ଣ ମୁଦ୍ରା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର